थबीरा बुड़ेक अमर रहे, अमर रहे, अमर रहे। शहीद जवान थबीरा बुड़ेक अमर रहे, अमर रहे, अमर रहे। थबीरा बुड़ेक संतान थबीरा।
ଜଣେ ଶହୀଦ ଯବାନଙ୍କର ପ୍ରାର୍ଥିବ ଶରୀର ନିଜ ଗ୍ରାମରେ ପହଞ୍ଚିବା ପରେ ସେଠାରେ ଅତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ କରମତଳା ପଞ୍ଚାୟତ ଗୁରୁମୁନି ଗ୍ରାମର ଥବିର ବୁଡ଼େକ ନାମକ ଜଣେ ଯୁବକ ବିଏସ୍ଏଫ୍ରେ କାର୍ଯ୍ୟରତ ଥିବାବେଳେ ଶହୀଦ ହୋଇଛନ୍ତି। ତେବେ ଘଟଣାକ୍ରମରେ ଗତ ଶନିବାର ଦିନ ରାତିରେ ବିଏସ୍ଏଫ୍ର 3 ଜଣ ଉଚ୍ଚ ଅଧିକାରୀଙ୍କ ସହ ସେନା ଗାଡ଼ିରେ ଥବିର ଆସାମର ଗୌହାଟୀରୁ ଫେରୁଥିଲେ। ହେଲେ ଦୁର୍ଗମ ନିକୁଞ୍ଜ ଘାଟି ରାସ୍ତାରେ ଗାଡ଼ିଟି ଭାରସାମ୍ୟ ହରାଇ ନଦୀ ଗର୍ଭରେ ପଡ଼ିଯାଇଥିଲା। ତେଣୁ ପଛରେ ଆସୁଥିବା ସେନାର ଅନ୍ୟ ଗାଡ଼ି ଆହତ ଥବିରଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯବାନ ଥବିରଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେନାର କର୍ମଚାରୀମାନେ ଥବିରଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସେହି କ୍ରମରେ ଥବିରଙ୍କ ପ୍ରାର୍ଥିବ ଶରୀର ନିଜ ଭିଟାମାଟିରେ ପହଞ୍ଚିବା ପରେ ପ୍ରଥମେ କରମତଲାଠାରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କର ପ୍ରାର୍ଥିବ ଶରୀରକୁ ଗ୍ରାମ ପରିକ୍ରମା କରାଯାଇଥିଲା, ଯେଉଁଥିରେ ଆବାଳ ବୃଦ୍ଧ ବନିତା ସାମିଲ ହୋଇ ଶହୀଦ ଯବାନ ଥବିର ଅମର ରହେ ବୋଲି ନାରା ଦେଇଥିଲେ।
बुड़ेक अमर रहे, अमर रहे, अमर रहे। वीर माटी ଯୋଗ୍ୟ ସନ୍ତାନ ଥବିରା ବୁଡ଼େକ ଅମର ରହେ, ଅମର ରହେ, ଅମର ରହେ। ଭାରତ ମାତା କି ଜୟ।
ଏଥିସହିତ ପୁଷ୍ପମାଲ୍ୟରେ ତାଙ୍କର ପ୍ରାର୍ଥିବ ଶରୀରକୁ ଘୋଡ଼ାଇ ଦେଇଥିଲେ। ତେବେ ଥବିରଙ୍କର ଶେଷ ଦର୍ଶନ ପାଇଁ ବିଭିନ୍ନ ରାଜନୈତିକ ଦଳର ଜନପ୍ରତିନିଧି, ନେତା ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ବୀର ଯବାନ ଥବିରା ବୁଡ଼େକ ଅମର ରହେ।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ରଣଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।